ଜୟ ବାବା ବରଫାନୀ। ସାଙ୍ଗମାନେ, ଗତ 2025ରେ ମୁଁ ଅମରନାଥ ଯାତ୍ରା କରିଥିଲି। ସେ ଅନୁଭୂତି ମୋ ଜୀବନର ସବୁଠୁ ଶ୍ରେଷ୍ଠ ଅନୁଭୂତି ଥିଲା। ଏବେ 2026 ଯାତ୍ରା, ଯାହାକି ଜୁଲାଇ 3ରୁ ଅଗଷ୍ଟ 28 ପର୍ଯ୍ୟନ୍ତ ହେବାକୁ ଯାଉଛି, ସେ ଯାତ୍ରା ପାଇଁ ଆମ ଓଡ଼ିଶାରୁ ଅନେକ ଭକ୍ତ ପ୍ରସ୍ତୁତ ହେଉଥିବେ। ରେଜିଷ୍ଟ୍ରେସନ ତ ସରିଯାଇଛି, କିନ୍ତୁ ଯିବା ପୂର୍ବରୁ କିଛି ଜରୁରୀ କଥା ଯାହା ଆପଣଙ୍କ ଯାତ୍ରାକୁ ସହଜ କରିବ। ପ୍ରଥମତଃ ଏ ଯାତ୍ରା ପାଇଁ କିଛି ପ୍ରୋ ଟିପ୍ସ। ପଏଣ୍ଟ 1, ଫିଜିକାଲି ଆଉ ମେଣ୍ଟାଲି ପ୍ରିପେୟାର ହୁଅନ୍ତୁ। 2 ମନ୍ଥ ପୂର୍ବରୁ ଆପଣ ପର୍ ଡେ 4ରୁ 5 କିଲୋମିଟର ୟା ରନିଂ କରନ୍ତୁ ୟା ୱାକିଂ କରନ୍ତୁ, କିଛି ବି କରନ୍ତୁ, ଆପଣ ଫିଜିକାଲ ଫିଟନେସ୍ ବଢ଼ାନ୍ତୁ, ତା ସାଙ୍ଗେ ସାଙ୍ଗେ ମେଣ୍ଟାଲ ଫିଟନେସ୍ ବି ବଢ଼ାନ୍ତୁ, କାହିଁକିନା ଏ ଯାତ୍ରା ବହୁତ ଟଫ୍ ଯାତ୍ରା। ତ ଠିକ୍ ଅଛି, ଆପଣ ଫିଜିକାଲି ଆଉ ମେଣ୍ଟାଲି ପ୍ରିପେୟାର ହେଇକି ଆସନ୍ତୁ। ଦେନ୍ ପଏଣ୍ଟ ନମ୍ବର 2, ଆପଣ ଟ୍ରେଡ଼ିସନାଲ୍ ରୁଟ୍କୁ ହିଁ ଫଲୋ କରନ୍ତୁ। ମାନେ ମୋ କହିବା କଥା, ପେହଲଗାମ ରୁଟ୍ରେ ଆପଣ ଯାଆନ୍ତୁ ଆଉ ବାଲଟାଲ ରୁଟ୍ରେ ରିଟର୍ନ କରନ୍ତୁ। କାହିଁକି ନା ପେହଲଗାମ ରୁଟ୍ରେ ଆପଣ ବହୁତ ଜବରଦସ୍ତ ଭ୍ୟୁ ମାନେ ପାଇବେ, ବେଷ୍ଟ ସିନିକ୍ ଭ୍ୟୁ ମାନେ ଆପଣ ପାଇଯିବେ। ଆଉ କେତେଟା ପଏଣ୍ଟ ଦେଇକି, କେତେଟା ପଡ଼ାବ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ, ଯାହାର ଏକ୍ସପିରିଏନ୍ସ ଅଲ୍ଟିମେଟ୍ ଲେବୁଲର ଏକ୍ସପିରିଏନ୍ସ, ଯେମିତିକି ପିସୁ ଟପ୍ ହେଲା, ଶେଷନାଗ ଟପ୍ ହେଲା, ମହାଗଣେଶ ଟପ୍ ହେଲା। ତାର ବହୁତ କିଛି ପୌରାଣିକ ତତ୍ତ୍ୱ ମଧ୍ୟ ବି ଅଛି। ପଞ୍ଚତରଣୀ ହେଲା, ସଙ୍ଗମ ହେଲା, ଏମିତି କିଛି ଜିନିଷ, ଏମିତି କିଛି ପଡ଼ାବ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ, ଯେଉଁଟାକି ଚନ୍ଦନବାଡ଼ିରୁ ହୋଲି କେଭ୍ ଆମର 35 କିଲୋମିଟର ହେଇଯିବ। 3 ଡେଜ୍ର ଆପଣଙ୍କୁ ଟ୍ରାକ୍ କରିବାକୁ ପଡ଼ିବ, ଆପଣ ଯଦି ପେଦଲ ଯାଉଛନ୍ତି, ବାଇ your on ଫୁଟ୍ରେ ଯାଉଛନ୍ତି। ତ ମୁଁ କହିବି ବେଷ୍ଟ ରୁଟ୍ ହେଲା ପେହଲଗାମରୁ ରୁଟ୍ରେ ହିଁ ଆପଣ ଯାଆନ୍ତୁ। Then come to third point, purely ଯେଉଁଟାକି ମୋ ନିଜ ଏକ୍ସପିରିଏନ୍ସରୁ ମୁଁ କହୁଛି। ଯଦି ଆପଣଙ୍କ ଯାତ୍ରାର ରେଜିଷ୍ଟ୍ରେସନ ଲାଷ୍ଟ ଆଡ଼କୁ ଅଛି, ମାନେ ଅଗଷ୍ଟ ମାସର ଲାଷ୍ଟ ଆଡ଼କୁ ଅଛି, ଅଗଷ୍ଟ 28 କି 27 ଆଡ଼କୁ ଅଛି, ଆପଣ ଟ୍ରାଏ କରନ୍ତୁ ଟିକେ ୟାର୍ଲିୟର ପଳେଇବା ପାଇଁ। କାହିଁକି ନା ଯଦି ଆପଣ ୟାର୍ଲିୟର ପଳେଇବେ, ସେ ପବିତ୍ର ଗୁମ୍ଫା ଭିତରେ ବାବା ଉଭା ହେଇନଥିବେ। ମୋଷ୍ଟ ପ୍ରୋବାବଲି ଆପଣ ବାବାଙ୍କୁ ଆକ୍ଚୁଆଲି ତାଙ୍କ ପୂର୍ଣ୍ଣ ରୂପରେ ଆପଣ ଦେଖିପାରିବେ, ଆଉ ଯେଉଁଟାକି ଆମେ ଦେଖିପାରୁନଥିଲୁ। ଆପଣ ଯାଆନ୍ତୁ। ତ ସାଙ୍ଗମାନେ, ରୁଟ୍ ବିଷୟରେ ମୁଁ ବେଶୀ କିଛି କହୁନି, ଆପଣମାନେ ସମସ୍ତେ ଜାଣିଛନ୍ତି। ଓଡ଼ିଶାରୁ କୌଣସି ଜାଗାରୁ ଆପଣ ଆସୁଛନ୍ତି, ଫାଷ୍ଟ ଆପଣ ଜାମ୍ମୁ ପଳେଇ ଆସନ୍ତୁ। ଜାମ୍ମୁ ପହଞ୍ଚିଲା ପରେ ଦୁଇଟା ଜିନିଷ, ଯଦି ୟାର୍ଲି ମର୍ଣ୍ଣିଂ ଆପଣ ପହଞ୍ଚୁଛନ୍ତି, ତାହେଲେ ଆପଣ ପେହଲଗାମ ପଳାନ୍ତୁ ଡାଇରେକ୍ଟ। ଆଉ ଯଦି ଆପଣ ଲେଟ୍ରେ ପହଞ୍ଚୁଛନ୍ତି କିଛି, ମାନେ ମୋ କହିବା କଥା 10ଟା 11ଟାରେ ପହଞ୍ଚୁଛନ୍ତି, ତେବେ ଆପଣ ଯେଉଁ ଜାମ୍ମୁରେ ଅଛି ଭଗବତୀ ନଗର ବେସ୍ କ୍ୟାମ୍ପ, ସେଠିକି ଯାଆନ୍ତୁ। ଗୋଟେ ରାତି ଆପଣ ଷ୍ଟେ କରନ୍ତୁ। ଦେନ୍ ତା ପରଦିନ ୟାର୍ଲି ମର୍ଣ୍ଣିଂ ଆପଣ ପେହଲଗାମ ପାଇଁ ବାହାରନ୍ତୁ, ବସ୍ ମିଳିଯିବ। କିନ୍ତୁ ଯଦି ମୋ କହିବା କଥା, ଆପଣ ଯଦି ୟାର୍ଲି ମର୍ଣ୍ଣିଂ ପହଞ୍ଚି ଯାଉଛନ୍ତି, 6-7 ବଜେ ଭିତରେ ପହଞ୍ଚି ଯାଉଛନ୍ତି, 8ଟାରେ ବି ଯଦି ଆପଣ ଜର୍ଣ୍ଣି ଆରମ୍ଭ କରୁଛନ୍ତି, ପେହଲଗାମ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କୁ 5ରୁ 6 ଘଣ୍ଟା ଲାଗିବ। 2ଟା ଭିତରେ ଆପଣ ଆରାମସେ ପହଞ୍ଚିଯିବେ। ଆଉ ସବୁଠୁ ବେଷ୍ଟ ପାର୍ଟ ମୋ କହିବା କଥା ହେଲା, ଯଦି ଆପଣ ପେହଲଗାମରେ ଗୋଟେ ଦିନ ଷ୍ଟେ କରୁଛନ୍ତି, ପେହଲଗାମର ଯେଉଁ ନୁନୱାନ ବେସ୍ କ୍ୟାମ୍ପ ଅଛି, ବହୁତ ସୁନ୍ଦର ବ୍ୟବସ୍ଥା। କାହିଁକିନା ଆମର ଆର୍ମ ଫୋର୍ସେସ୍, ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ଙ୍କ ତାଙ୍କ ତତ୍ତ୍ୱାବଧାନରେ ସବୁକିଛି ବ୍ୟବସ୍ଥା ହେଇଥାଏ। ବହୁତ ବଢ଼ିଆ ଜାଗା ଆଉ ସିନିକ୍ ବ୍ୟୁଟି ମାନେ ବହୁତ ଜବରଦସ୍ତ ବ୍ୟୁଟି ଅଛି। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା, ଜାମ୍ମୁରେ ଷ୍ଟେ କରିବା ଅପେକ୍ଷା ଆପଣ ଯଦି ପେହଲଗାମରେ ଗୋଟେ ଦିନ ଷ୍ଟେ କରୁଛନ୍ତି, ତାହେଲେ ଆପଣ ବଡି ଅଟୋମେଟିକ୍ କ୍ଲାଇମେଟ୍ ସହିତ ଆଡ଼ଜଷ୍ଟ କରିଯିବ, ମାନେ ଆକ୍ଲିମାଟାଇଜ୍ ହେଇଯିବ। ତ ଆପଣଙ୍କୁ ବେଷ୍ଟ ହେବ, ବଢ଼ିଆ ହେବ, ଫିଜିକାଲି ଆପଣ ଫିଟ୍ ହେଇଯିବେ। ଯାତ୍ରାର ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା RFID card ଆପଣଙ୍କୁ ବନେଇବାକୁ ପଡ଼ିବ। ସେଥିଲାଗି ଟେନସନ୍ ନିଅନ୍ତୁନି, ବହୁତଟେ ଜାଗାରେ RFID card ବନାଉଛନ୍ତି। ଆପଣ ଜାମ୍ମୁ ଷ୍ଟେସନ ପହଞ୍ଚିଲା ପରେ ଜାମ୍ମୁ ଷ୍ଟେସନରେ RFID card ବନା ହେଉଛି। ଭଗବତୀ ନଗର ବେସ୍ କ୍ୟାମ୍ପ ଯଦି ଯିବେ, ସେଠି ବି RFID card ବନା ହେଉଛନ୍ତି। ଆପଣ ଯଦି ଏ ଦୁଇଟା ଜାଗାରେ ନ କରିକି ଆପଣ ପେହଲଗାମ ବି ପଳାଉଛନ୍ତି, ପେହଲଗାମ ନୁନୱାନ ବେସ୍ କ୍ୟାମ୍ପରେ ବି RFID card ବନା ହେଉଛି। କିଛି ଅସୁବିଧା ନାହିଁ। ଆମେ ତ ପଳେଇଥିଲୁ, ଡାଇରେକ୍ଟ ପେହଲଗାମ ପଳେଇଥିଲୁ। ପେହଲଗାମରେ RFID card ବନେଇଥିଲୁ ଆଉ ଗୋଟେ ଦିନ ସେଇଠି ଷ୍ଟେ କରିଥିଲୁ। ଦେନ୍ ଆପଣ ଯଦି 2ଟାରୁ 3ଟା ଭିତରେ, ଆଫ୍ଟରନୁନ୍ ଭିତରେ ଯଦି ଆପଣ ନୁନୱାନ ବେସ୍ କ୍ୟାମ୍ପ ପହଞ୍ଚି ଯାଉଛନ୍ତି, ତେବେ ଆରାମସେ ଗୋଟେ ଦିନ ରେଷ୍ଟ ନିଅନ୍ତୁ। ନୁନୱାନ ବେସ୍ କ୍ୟାମ୍ପରେ ରହିବାର ବହୁତ ସୁନ୍ଦର ବ୍ୟବସ୍ଥା ଅଛି, ଟେଣ୍ଟ ମାନେ ବି ପାଇଯିବେ। ପରମାନେଣ୍ଟ ଷ୍ଟ୍ରକ୍ଚର ତ ବନା ହେଉଥିଲା 2025ରେ, ଏ ବର୍ଷ ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି କମ୍ପ୍ଲିଟ୍ ହେଇଯାଇଥିବ, ମୋତେ ଜଣା ନାହିଁ। ବାକି ଠିକ୍ ଅଛି, ବହୁତ ସାରା ଟେଣ୍ଟ ବି ପାଇଯିବେ ଆଉ ବହୁତ ଲଙ୍ଗର ବି ସେଠି ପାଇଯିବେ। ଆରାମସେ ସନ୍ଧ୍ୟାବେଳେ ଆରତି ହୁଏ, ଭଗବାନଙ୍କର ଆଳତି ହୁଏ, ଆପଣ ତାକୁ ଦର୍ଶନ କରିବେ ଆଉ ବହୁତ ଜବରଦସ୍ତ ଏକ୍ସପିରିଏନ୍ସ ନେବାର ଅଛି। ଆଉ ରାତିରେ ବଢ଼ିଆ ସେ ରେଷ୍ଟ ନିଅନ୍ତୁ। ଦେନ୍ ୟାର୍ଲି ମର୍ଣ୍ଣିଂ ଆପଣ ବାହାରନ୍ତୁ। ୟାର୍ଲି ମର୍ଣ୍ଣିଂ 3-4 ବଜେ ଭିତରେ ଆପଣ ଫ୍ରେଶ୍ ହେଇଯାଆନ୍ତୁ, ଫିଟ୍ ହେଇଯାଆନ୍ତୁ, ଦେନ୍ ଯାତ୍ରା ଆରମ୍ଭ କରନ୍ତୁ। କାହିଁକିନା ନୁନୱାନ ବେସ୍ କ୍ୟାମ୍ପର ଯେଉଁ ଏକ୍ଜିଟ୍ ଗେଟ୍ ଅଛି, 4ରୁ 4:30 ଭିତରେ ତାକୁ ଖୋଲାଯିବ। ଦେନ୍ ନୁନୱାନ ବେସ୍ କ୍ୟାମ୍ପରୁ ଆପଣ ଏକ୍ଜିଟ୍ ଗେଟ୍ ପାଖରୁ ସେୟାର ଟ୍ୟାକ୍ସି ପାଇଯିବେ, ଯେଉଁକି ଯିବେ ଆପଣ ଚନ୍ଦନବାଡ଼ି। ଚନ୍ଦନବାଡ଼ି ଯେଉଁଟାକି 15 କିଲୋମିଟର ଅଛି। ଚନ୍ଦନବାଡ଼ିରୁ ହିଁ ଆକ୍ଚୁଆଲି ଆମର ରିଅଲ୍ ଯାତ୍ରା ଆରମ୍ଭ ହେବ, ଟ୍ରେକିଂ ଆରମ୍ଭ ହେବ।
ଯେଉଁଟାକି 35 କିଲୋମିଟର ପଡ଼ିବ ଆମର ହୋଲି କେଭ୍ ପର୍ଯ୍ୟନ୍ତ, ଯାହାକି ଆପଣଙ୍କୁ 3 ଦିନ ଲାଗିବ। ଫାର୍ଷ୍ଟ ପଡ଼ାପରେ ଆପଣ ଯିବେ ଶେଷନାଗ। ଆଉ ବହୁତ ଲୋକ ଟ୍ରାଏ ବି କରନ୍ତି ଶେଷନାଗକୁ ଯଦି ଗୋଟେ ଦିନରେ। ଦେଖନ୍ତୁ, ତିନିଟା ପଡ଼ାପରେ ଆପଣଙ୍କୁ ଯିବାକୁ ପଡ଼ିବ। ଫାର୍ଷ୍ଟ ପଡ଼ାପ ହେଉଛି ଶେଷନାଗ, ସେକେଣ୍ଡ ପଡ଼ାପ ଆପଣ ପଞ୍ଚତରଣୀ ଧରନ୍ତୁ, ଆଉ ଥାର୍ଡ଼ ପଡ଼ାପ ପଞ୍ଚତରଣୀରୁ ଆପଣ ହୋଲି କେଭ୍ ପର୍ଯ୍ୟନ୍ତ, ଆଉ କେହି କେହି ବି ସଙ୍ଗମ ପର୍ଯ୍ୟନ୍ତ ଟ୍ରାଏ କରନ୍ତି। କିନ୍ତୁ ଦେଖନ୍ତୁ, ଫାର୍ଷ୍ଟ ଦିନ ଆମେ ବି ଟ୍ରାଏ କରିଥିଲୁ କି ନାଇଁ କି ଆମେ ଚନ୍ଦନବାଡ଼ିରୁ ଶେଷନାଗ ପରେ ଆମେ ପଞ୍ଚତରଣୀ ପର୍ଯ୍ୟନ୍ତ ପଳେଇବୁ, କିନ୍ତୁ ପସିବୁଲ୍ ହେଲାନି, କାହିଁକିନା ଶେଷନାଗ ପର୍ଯ୍ୟନ୍ତ ବହୁତ ଟଫ୍ ଚଢ଼େଇ। ଅଲମୋଷ୍ଟ ଆମର ଚନ୍ଦନବାଡ଼ି ହେଉଛି 10,000 ଫିଟ୍ ଏବଭ୍ ସି ଲେଭେଲ୍ ଆଲ୍ଟିଚ୍ୟୁଡ଼ଟା। ସେଠୁ ଆପଣ ପିସୁ ଟପ୍ ଡାଇରେକ୍ଟ 2000 ଫିଟ୍ର ହାଇଟ୍ ଆଲ୍ଟିଚ୍ୟୁଡ଼ ଆପଣଙ୍କୁ କଭର କରିବାକୁ ପଡ଼ିବ। ବହୁତ ଟଫ୍ ଚଢ଼େଇ, ବହୁତ ପ୍ରୋବ୍ଲେମ୍ ହୁଏ। ଆମେ ବି ଟ୍ରାଏ କରିଥିଲୁ କି ଶେଷନାଗ ପହଞ୍ଚିଯିବୁ ଗୋଟେ ଭିତରେ। ଯଦି ଗୋଟେ ଭିତରେ ଆପଣ ପହଞ୍ଚି ଯାଉଛନ୍ତି, ତାହେଲେ ଆପଣଙ୍କୁ ଆଗକୁ ଯିବାକୁ ଦେବେ, ଅଦରୱାଇଜ୍ ଆପଣଙ୍କୁ ସେଠି ଷ୍ଟେ କରିବେ। କିନ୍ତୁ ମୋ ହିସାବରେ ଆପଣ ବଢ଼ିଆ ସେ ଯାଆନ୍ତୁ। ଏତିକି ସିନିକ୍ ବ୍ୟୁଟି, ଏତେ ଜବରଦସ୍ତ ନେଚରକୁ ଉପଭୋଗ କରିକି ଆଖିରେ ସାଉଁଟି ସାଉଁଟି ଯାଆନ୍ତୁ। ଆଉ ଜବରଦସ୍ତ ଏମିତି ପଳେଇଲେ ତ ଠିକ୍ ହେବନି। ଆପଣ ଯାଆନ୍ତୁ, ଶେଷନାଗରେ ଗୋଟେ ଦିନ ଷ୍ଟେ କରନ୍ତୁ, କାହିଁକିନା ଶେଷନାଗରେ ଷ୍ଟେ କରିବାର ଗୋଟେ ମଜା ଅଲଗା। ବହୁତ ଅଲ୍ଟିମେଟ୍ କ୍ଲାଇମେଟ୍, ବହୁତ ପିକ୍ କ୍ଲାଇମେଟ୍ ଥାଏ, ଥଣ୍ଡା ବି ଲାଗେ। ଆପଣଙ୍କ ପାଖରେ କିଛିଟା ଥଣ୍ଡା ବସ୍ତ୍ର ବି ଆପଣ ଧରିଥିବେ, ତ ସେଥିରେ ବି ଷ୍ଟେ କରିବା ପାଇଁ କିଛି ଅସୁବିଧା ହେବନି। ଷ୍ଟେ କରନ୍ତୁ, ତାର ଏକ୍ସପେନ୍ସ ଗୋଟେ ଦିନ ନିଅନ୍ତୁ। ନେକ୍ସଟ ଦିନ ଆପଣ ବାହାରନ୍ତୁ ଶେଷନାଗରୁ, ଆପଣ ପଞ୍ଚତରଣୀ ପର୍ଯ୍ୟନ୍ତ ଯାଆନ୍ତୁ, ସେଠି ଗୋଟେ ଦିନ ରେଷ୍ଟ କରନ୍ତୁ। ଆଉ ପଞ୍ଚତରଣୀ ତ ଜବରଦସ୍ତ ଜିନିଷ। ପଞ୍ଚତରଣୀର ଯେଉଁ ଭ୍ୟାଲି ଅଛି ନା, ଆପଣଙ୍କୁ ଲାଗିବ କି ଆପଣ ଗୋଟେ ଅନରିଅଲ୍ ୱାର୍ଲଡକୁ ପଳେଇ ଆସିଲେ। ଏତେ ଜବରଦସ୍ତ ବ୍ୟୁଟି, ଆଉ ମୁଁ ଏକ୍ସପ୍ଲେନ୍ ବି ଆପଣଙ୍କୁ କରିପାରୁନି। ଦେନ୍ ବାହାରନ୍ତୁ ପଞ୍ଚତରଣୀରୁ, ତା ପରଦିନ ବାହାରନ୍ତୁ ମର୍ଣ୍ଣିଂରେ, ଆପଣ ହୋଲି କେଭ୍ ପର୍ଯ୍ୟନ୍ତ ପହଞ୍ଚନ୍ତୁ, ସଙ୍ଗମ ଦେନ୍ ହୋଲି କେଭ୍। ହୋଲି କେଭ୍ରେ ଆରାମରେ ଦର୍ଶନ କରନ୍ତୁ। ଦର୍ଶନ କରିବା ପୂର୍ବରୁ ଆପଣ ହୋଲି କେଭ୍ରେ ଯେଉଁ ପହଞ୍ଚିବେ, ତଳେ ଯେଉଁ ଲୋୟର ବେସ୍ କ୍ୟାମ୍ପ ଅଛି, ସେ ଲୋୟର ବେସ୍ କ୍ୟାମ୍ପରେ ଆପଣ ଯେଉଁ ନଈ ଅଛି ନା, ସେଠି ଆରାମସେ ଫ୍ରେଶ୍ ହୁଅନ୍ତୁ, ଆରାମସେ ଗାଧୁଅନ୍ତୁ ସେଠି ବଢ଼ିଆ ସେ। ଲକର ରୁମ୍ ମାନେ ଅଛି। ଆମେ ବି ସେଇଆ କରିଥିଲୁ, ଆଉ ବହୁତ ଜବରଦସ୍ତ ଏକ୍ସପିରିଏନ୍ସ। ଲୋୟର ହୋଲି କେଭ୍ରୁ ଆପଣ ବାବାଙ୍କ ଗୁମ୍ଫା, ଯେଉଁ ପବିତ୍ର ଗୁମ୍ଫା ଅଛି, ସେଇଟା ଅଲମୋଷ୍ଟ 2ରୁ 3 କିଲୋମିଟର ହେଇଯିବ। ଆଉ ୟା ପରେ ଆଉ ଗୋଟେ ପ୍ରୋ ଟିପ୍ସ ହେଲା, ଆପଣ ଯେଉଁ ଆପଣଙ୍କ ଲଗେଜ ନେଇକି ଯାଇଥିବେ ନା, ତ ଆପଣଙ୍କ ବ୍ୟାଗକୁ ଆପଣ ଗୋଟେ କାମ କରନ୍ତୁ, ମାନେ ସେ ଲୋୟର ବେସ୍ କ୍ୟାମ୍ପରୁ ଆରମ୍ଭ ହେଇଯିବ ଲକର ରୁମ୍ ମାନେ, ସେଠି ନ ରଖିକି ଆପଣ, ମୁଁ କହିବି କି ଆପଣ ନେଇକି ପଳାନ୍ତୁ ହୋଲି କେଭ୍ ପାଖାପାଖି। ହୋଲି କେଭ୍ ପାଖାପାଖି ଲକର ନମ୍ବର 1, ଲକର ନମ୍ବର 2 ବହୁତ ପାଖରେ ଅଛି। ଆପଣ ସେଇଠି ରଖନ୍ତୁ, ଆପଣ ଜୋତା ରଖନ୍ତୁ, ଆପଣ ବ୍ୟାଗ୍ ରଖନ୍ତୁ। କାହିଁକି ନା ଯଦି ଆପଣ ତଳେ ରଖିଦେବେ, 2 କିଲୋମିଟର ପୂର୍ବରୁ ରଖିଦେବେ, ଦେନ୍ ଆପଣ ଗ୍ୟାଜେଟ୍ ମାନେ ଆପଣ ପାଖରେ ରହିବନି ବେଲେ ସେ ଜାଗାର ବ୍ୟୁଟିକୁ, ସେ ଜାଗାର ନେଚରକୁ, ସେ ଜାଗାର ମୁଭମେଣ୍ଟକୁ ଆପଣ କ୍ୟାପଚର କରିପାରିବେନି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ମୁଁ କହିବି କି ଆପଣ ନେଇକି ଯାଆନ୍ତୁ ଲକର ନମ୍ବର 1, ଲକର ନମ୍ବର 2 ହୋଲି କେଭ୍ ପାଖରେ ହିଁ ରଖନ୍ତୁ। ଆଉ ବହୁତ ସାରା ଲଙ୍ଗର ଅଛି, ବାଟ ବାଟ ତ ବହୁତ ସାରା ଲଙ୍ଗର ଅଛି। ଆପଣ ହୋଲି କେଭ୍ ପାଖରେ ବି ବହୁତ ସାରା ଲଙ୍ଗର ଅଛି। ଆରାମସେ 2-3 ଘଣ୍ଟା ରେଷ୍ଟ କରନ୍ତୁ, ବାବାଙ୍କୁ ବଢ଼ିଆ ସେ ଦର୍ଶନ କରନ୍ତୁ, ସେ ଜାଗାର ଭାଇବକୁ ଫିଲ୍ କରନ୍ତୁ। ଦେନ୍ ଆପଣଙ୍କ ଯାତ୍ରା, ରିଟର୍ନ ଯାତ୍ରା ଆରମ୍ଭ କରନ୍ତୁ। ତ ଆପଣଙ୍କ ରିଟର୍ନ ରୁଟ୍ଟା ହେଉଛି ବାଲଟାଲ ରୁଟ୍, ଯେଉଁଟାକି 14 କିଲୋମିଟର ପଡ଼ିବ। ଆପଣ ଯଦି ଲେଟ୍ରେ ବି ଆଫ୍ଟରନୁନ୍ରେ ବି 2 ୟା 3 ବଜେ ଯଦି ଆପଣ ଯାତ୍ରା ଆରମ୍ଭ କରୁଛନ୍ତି, ରିଟର୍ନ ଯାତ୍ରା ଆରମ୍ଭ କରୁଛନ୍ତି ବାବାଙ୍କ ଦର୍ଶନ କରିସାରିଲା ପରେ, ତ ମ୍ୟାକ୍ସ ଟୁ ମ୍ୟାକ୍ସ ମୋତେ ଲାଗୁଛି 4 ଘଣ୍ଟା ଲାଗିବ, 4 ଘଣ୍ଟା ହିଁ ଲାଗିବ। କାହିଁକିନା ବାଲଟାଲ ରୁଟ୍ଟା ଆପଣ ଯେତେବେଳେ ରିଟର୍ନ କରିବେ ପୁରା ଡାଉନ୍ ଥାଏ, ଆଉ ଚଢ଼ିଲା ବେଳେ ପୁରା ଟେପର ଅଛି। ତ ରିଟର୍ନ କଲାବେଳେ କିଛି ଅସୁବିଧା ହେବନି ଆପଣଙ୍କୁ। ଏତିକି 4 ଘଣ୍ଟା ମ୍ୟାକ୍ସିମମ୍ ଲାଗିବ। ଆମକୁ ତ 4 ଘଣ୍ଟା ମ୍ୟାକ୍ସିମମ୍ ଲାଗିଥିଲା। ଆମେ 2 ବଜେ ବାହାରିଥିଲୁ ଆଉ 6 ବଜେ ପହଞ୍ଚି ଯାଇଥିଲୁ। ପହଞ୍ଚିଗଲା ପରେ ଆପଣ ଯଦି 7 ବଜେ ତକ ବି ପହଞ୍ଚୁଛନ୍ତି, କିଛି ଅସୁବିଧା ନାହିଁ। ଆପଣ ବାଲଟାଲରେ ଷ୍ଟେ କରିବା ପାଇଁ ବହୁତ କିଛି ଆପଣ ଟେଣ୍ଟ ମିଳିଯିବ ବଢ଼ିଆ ସେ, ଆଉ ଲଙ୍ଗର ମାନେ ଭରପୁର ଲଙ୍ଗର ମାନେ ଅଛି। ଆପଣ ରାତିରେ ଲଙ୍ଗର ନିଅନ୍ତୁ, ରାତିରେ ବଢ଼ିଆ ସେ ରେଷ୍ଟ କରନ୍ତୁ। ଦେନ୍ ୟାର୍ଲି ମର୍ଣ୍ଣିଂ ଆପଣ ବାଲଟାଲରୁ ଆପଣ ଶ୍ରୀନଗର ଆସନ୍ତୁ ୟା ଜାମ୍ମୁ ଆସନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ମିଳିଯିବ। ଟ୍ୟାକ୍ସିଠୁ ଆରମ୍ଭ କରିକି ସବୁ କିଛି ଜିନିଷ ମିଳିଯିବ। ଆମେ ତ ଡାଇରେକ୍ଟ ଜାମ୍ମୁ ପଳେଇ ଆସିଥିଲୁ। ତ ଏ ଥିଲା ମୋର ଗୋଟେ ଛୋଟ ଇନଫର୍ମେଟିଭ୍ ମିନି ଭିଡ଼ିଓ। ଆପଣ ଏ ଯାତ୍ରାର ଡିଟେଲ୍ସ ଏକ୍ସପିରିଏନ୍ସ ନେବା ପାଇଁ ଅମରନାଥ ସିରିଜ୍ର ପ୍ଲେଲିଷ୍ଟକୁ ଚେକ୍ ଆଉଟ୍ କରିପାରିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଭିଡ଼ିଓଟି ଭଲ ଲାଗିଥିଲେ ଓଡ଼ିଶାର ସବୁ ଶିବଭକ୍ତଙ୍କ ସହିତ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ହର ହର ମହାଦେବ।